Hi friends.
Hi friends.
ଆଜି ଆମର ରାକ୍ଷୀ ସ୍ପେଶିଆଲ ହେଇଛି ଭେଜ୍ ବିରିୟାନୀ।
ବିରିୟାନୀ।
ଆଉ ଆପଣ ତ ଆନିଭର୍ସରୀ ଦେଖିଥିବେ, ଆଉ ସବୁ ମାନେ ଛଣାଛଣି ଆଇଟମ୍ ହେଇଥିଲା। ଆଉ ତେଣୁ ଆଉ ଆଜି ଛଣାଛଣି କିଛି କଲୁନୁ। ସକାଳୁ 3ଟା ବାଜିଲାଣି।
3ଟା ବାଜିଲାଣି। ସକାଳେ ଆମେ ପଖାଳ ଖାଇଥିଲୁ, ବାଇଗଣ ତତା, ପଖାଳ, ସରୁ ସରୁ ଆଳୁ ଭଜା ଆଉ ସାଲଡ଼। ବଢ଼ିଆ ମଜା ଲାଗିଲା। ସକାଳ ବେଳଟା ଭାବୁଥିଲୁ ଭିଡ଼ିଓ କରିବୁ ବୋଲି, କିନ୍ତୁ କଲୁନି। ଆଉ 3ଟା ବାଜିଗଲାଣି, ବହୁତ ଭୋକ ହେଲାଣି। ଆସନ୍ତୁ ଖାଇବା ଆମର ବିରିୟାନୀ, ଭେଜ୍ ବିରିୟାନୀ।
ଆଜି ମୁଁ ବନେଇଛି ଦେଖନ୍ତୁ ଆଉ ଭେଜ୍ ବିରିୟାନୀ ଆଉ ବନେଇଛି କଚୁମ୍ବର,
ପାମ୍ପଡ଼ ଅଛି, ଆଉ ଦେଖନ୍ତୁ କଚୁମ୍ବର और ये ବିରିୟାନୀ।
ପାମ୍ପଡ଼। ଚାଲୁ ଆମେ ଖାଇବୁ।
ଖାଇବା ଆରମ୍ଭ, ଭୋକ ହେଲାଣି, 3ଟା ବାଜିଲାଣି।
ଆପଣମାନେ ଆଜି ରାକ୍ଷୀ ସ୍ପେଶାଲ କ'ଣ କଲେ? ସମସ୍ତେ ଗାଁ ଆମର ତ ପିଠାପଣା ହିଁ ହୁଏ, କିନ୍ତୁ ଏବେ ସବୁ ପୁରୀ ପୁରୀ କରିଥିଲି, ଆଉ ଇଚ୍ଛା ହେଲାନି କରିବା ପାଇଁ। ତେଣୁ ଆଜି ମୁଁ ପୁଅ କହିଲା, ମାମା କିଛି ବିରିୟାନୀ କର, ତ ସେଥିପାଇଁ ଭେଜ୍ ବିରିୟାନୀ କରିଦେଇଛି ଟିକେ।
ବହୁତ ବଢ଼ିଆ ହେଇଛି।
ଭଲ ଅଛି।
ହୁଁ, ବହୁତ ଭଲ ହେଇଛି।
ଆପଣ ଯେତେ ଯାହା ଖାଆନ୍ତୁ, ପାମ୍ପଡ଼ ଟିକେ ସାଇଡ଼ରେ ଥିଲେ ସବୁ ପାମ୍ପଡ଼ ଖାଅ ଦେବେନି। ଦେଖନ୍ତୁ।
ବହୁତ ବଢ଼ିଆ ହେଇଛି।
ଏଠି ଥଣ୍ଡା ବି ଆଣିକି ଥୋଇଛନ୍ତି।
ଆଉ ଏଇଠୁ ଖାଇବାକୁ ସୁବିଧା ହଉନି, ମୁଁ ଟିକେ ବୁଲି ପଡୁଛି, ଖାଉଛି।
ବାବା, ପାମ୍ପଡ଼।
ତ ସେପଟୁ ଆହୁରି ବସିକି ଫ୍ରିରେ ଖାଇବ।
କୁହ।
ବାବା।
ଏଇଠି ଯାଅ।
ସାଙ୍ଗମାନଙ୍କୁ ପଚାର, ଭେଜ୍ ବିରିୟାନୀ ଭଲ ଲାଗେ ନା ନନ୍ ଭେଜ୍?
ଭେଜ।
ତାର ବିରିୟାନୀ ମାନେ ସବୁ ଚଳିବ।
ସାନ ଆମର ଘରେ ପଢୁଥିଲା, ସେ କହିଲା ଏଇଠି ହିଁ ଖାଇବା, ମୁଁ କୁଆଡ଼େ ଯାଇପାରିବିନି। ମୁଁ ଯୋଉଠି ବସିଲୁ ସେଇଠୁ ଖାଇଲୁ। ଆରମ୍ଭରୁ କହିଛି ଖାଇଲା ଘର ପିଲା, ଯୋଉଠି ବସି ଖାଇବାକୁ ଦେଲେ ଆମେ ଖାଇଦେବୁ।
ପୁଅ ଏଇଠି ପଢୁଥିଲା ତ, ଏଇନୁ ହୋମୱାର୍କ କରୁଥିଲା ତ ଏଇଠି ପେଟରେ ଥିଲା, କହିଲା ମାମା ଏଇଠି ଖାଇବା। ବାବା।
କହିଛ କେମିତି ଲାଗୁଛି?
ଭଲ ହେଇଛି।
ବହୁତ ଭଲ ଅଛି।
ଆଉ ତମେ ମାର୍କେଟକୁ ଯାଇଥିଲ, କହିନ।
କୁହ।
ପ୍ରାୟ ବର୍ଷକ ପରେ ଆଜି ପୁଅ ଘରୁ ବାହାରିକି ମାର୍କେଟ ଯାଇଥିଲା। ଜାଣିବ କଣ, ଏବେ ଆକ୍ୱାରିୟମରୁ ମାଛ ଗୁଡ଼ା କମେ ଶୀଘ୍ର ଶୀଘ୍ର ଯାଉଛନ୍ତି ଭାରି। ମୋର ଆଗରୁ ଯାଉନଥିଲେ। ତଳ ମାଛଟା ମରିଗଲା, ଯାଇଥିଲା ଆଣିବା ପାଇଁ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ଘରେ କ'ଣ କ'ଣ କରୁଛନ୍ତି?
ଆମକୁ କମେଣ୍ଟ ସେକ୍ସନ
ଆମ କମେଣ୍ଟ ଲେଖିବେ। ଆମର ତ ହେଇଛି ବିରିୟାନୀ, ପାମ୍ପଡ଼।
ମୋ ପାଇଁ ଆଜି ମାଜା ବି ଆଣିଛନ୍ତି, ଏ ସେମାନଙ୍କ ଆଣିକି ଥୋଇଛନ୍ତି। ମୋ ମାଜାଟା କୁଆଡ଼େ ଥୋଇ ଦେଇଛନ୍ତି। ମୁଁ ଜାଣିଛି ସମସ୍ତେ ଆଜି ଘରେ ଘରେ ଆଜି ପିଠାପଣା ଖାଲି ବାସ୍ନା ହେଉଥିବ। ସୁଜି କାକରା, ବରା, ଚକୁଳି, ମଟର ଆଳୁ ତରକାରୀ, ଏମିତି ବହୁତ କିଛି ହେଇଥିବ ନିହାତି।
କୁହ।
ଏ ବାବୁନି।
ହଁ, ବହୁତ
ମୋର ଖାଇବା ହେଇଗଲା। ମୋ ଘର ବି ଯେତିକି ଆଣିଥାନ୍ତି, ପୁଅ ଟିକେ ଖାଲି ଖାଇଲା। ପାମ୍ପଡ଼ ଖାଇବ ଆଉ? ପାମ୍ପଡ଼ ଖାଇବ? ହେଇଗଲା, ପୁଣି ପିଇଦେଲେ। ପେଟ ଖାଇବ। ମାଛ ଦେଖିଲ? ଆକ୍ୱାରିୟମ ଦେଖିଲ? ଆଉ
ବୁଧ।
ବୁଧ ଦେଖିଲ?
ଉଠିଲି କୁନି କୁନିରା।
କୁନି କୁନି?
ହଁ।
ଆଣିଥାନ୍ତା ଗୋଟେ, ତମର ଦରକାର ଥିଲା?
ନା ନା ମ।
ଦରକାର ନା?
ଭାଇରେ ଭାଇ ଦରକାର ଥିଲା।
ଭାଇ ଦରକାର ଥିଲା? ଭାଇ କହୁଥିଲା ଆଣିବ ବୋଲି?
ହଁ, ତା ଘରେ ରଖିବ ନା।
ଓ, ତା ଘରେ ରଖିବ? ହଉ, ଆଉ କେବେ ଆଣିବା।
ଦେଖିଲି ମାଛଙ୍କର ଦୋକାନରେ ସବୁ ମାଛର ଫାଙ୍କା ଥିଲା।
ମାଛ ନଥିଲା, ସବୁ ସରିଯାଇଥିଲେ?
ହଁ, ସବୁ ଫାଙ୍କା ଥିଲା।
ହଁ, ମୋ ପୁଅ ବେଳକୁ କିଛି ନଥାଏ।
ଆଉ ସେ ମୋଟା ଥିଲା ବ୍ଲାକ୍ର, ସେ ସବୁ ପାଚି ସବୁ ସବୁ।
ମୋ ଖାଇବା ହେଇଗଲା, ମୁଁ ଯାଉଛି ଟିକେ ଥଣ୍ଡା ପିଇଦେବି। ଏ କିଏ ଥମ୍ସଅପ୍ ପିଇବ? ତମେ ନହେଲେ ସିଏ? ତମେ ପିଇବ?
ମୁଁ।
ତମେ ପିଇବନି?
ମୁଁ ବି କେତେ ପିଇବି।
ହଁ, ଖାଇଦିଅ, ପିଇବ।
ସେତେବେଳେ ତ ଚଳେଇଲା ସବୁ ଥିଲେ।
ଏଇଟା ମୋର ବଳକା ଥିଲା ଆନିଭର୍ସରୀର। ଏଇଟା ମୁଁ ଗୋଟାଟା ମୁଁ ପୁରା କରିଦେଲି, ଆଉ ବୋତଲଟା ମୋର ଏକୁଟିଆ ନୁହେଁ, ପାପୁ ବି ପିଇବ।
ଖାଇବୁ?
ଆଉ କେହି ପିଇବେନି। ଓହୋ, ଶାନ୍ତି। ରାତି କଥା ରାତିକି ଦେଖିବା, ଦିନରେ ସରିଯାଉ, ତାପରେ ଦେଖିବା। ଆଉ କ'ଣ କରିବୁ କ'ଣ କରିବୁ? ମୁଁ କହିଲି ଭାତ, ଗରମ ଭାତ କରିବା ନା ନାଇଁ, ଗରମ ଭାତ କରିବା ନା, ଆଜି ସଣ୍ଡେ। ଆଉ କ'ଣ ପୁଅ କହିଲା, ଆଜି ଗୋଟେ ବଢ଼ିଆ ଖାଇବା କର। ବଢ଼ିଆ ଖାଇବା ମାନେ ତାର ଜିରା ରାଇସ୍, ଡାଲ ଫ୍ରାଏ, ପନିର, ବିରିୟାନୀ, ତାର ଏଇଟା ସବୁ ମାନେ ବଢ଼ିଆ ଖାଇବା। ଆଉ ଯଦି ପୁରା ବଢ଼ିଆ କହିବ, ତାହେଲେ ପଖାଳ ଭାତକୁ ଆଳୁ ଭଜା ତାଙ୍କ।
ଦେଖନ୍ତୁ, ପୁରା CCS, ଚାଟି ଚୁଟାକି ସଫା ସବୁ ସରିଗଲା। ମୁଁ ବି ଖାଇବା ସରିଲା। ରହୁଛି।
ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ କ'ଣ ଖାଉଥିବୁ, କ'ଣ କରୁଥିବୁ, ଦେଖାଯାଉ।
ସେତେବେଳେ ବିଦାୟ ଦିଅନ୍ତୁ। Bye bye.
ସେତେବେଳେ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ଆଉ ଚ୍ୟାନେଲକୁ ଆଉ ଥରେ କହୁଛି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, ଆମ ପରିବାରକୁ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କର ସପୋର୍ଟ ଦିଅନ୍ତୁ। ରହୁଛୁ, ନମସ୍କାର, ପୁଣି ଥରେ ଦେଖା ହଉଛୁ।
ବାଏ।
Bye bye.